ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ସାଇ ଅର୍ପିତ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲରେ ନିଶ୍ଚୟ ଭାବରେ କମେଣ୍ଟ କରିବେ। କମେଣ୍ଟ କଲେ ଟିକେ ମଜା ଲାଗିବ ନା। ଖରାପ କମେଣ୍ଟ କରିବେ, ଭଲ କମେଣ୍ଟ କରିବେ। କ'ଣ କରୁଛନ୍ତି, କ'ଣ ନାହିଁ, ହାଲଚାଲ କ'ଣ, ଭିଡ଼ିଓ କେମିତି ଲାଗିଲା, ଏଇସବୁ ଉପରେ ଟପିକ୍ରେ କହିବେ। ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ଦେଖିବା। ବର୍ତ୍ତମାନ ଯିମି କ'ଣ ଗାଧେଇବାକୁ। ଗାଧେଇ ସାରିକି ଠାକୁର ପୂଜା କରିମି, ତାପରେ ମାମା ଦେବ ଖାଇବାକୁ। ତାପରେ ଖାଇସାରିକି କ'ଣ କରାହବ କ'ଣ ନାହିଁ ପଢ଼ିମି ଟିକେ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବର୍ତ୍ତମାନ ତୋଳିଲି କ'ଣ ଶମୀପତ୍ର। ଶମୀପତ୍ର କ'ଣ ପାଇଁ ତୋଳିଲି ନା, ମୋତେ ନନା କହିଛନ୍ତି ଯେ ତୁ ମୋତେ ପ୍ରତିଦିନ ତମ ବାଡ଼ିରୁ ଶମୀପତ୍ର ତୋଳିକି ଦେବୁ। ଯେହେତୁ ନନା କହିଛନ୍ତି ଠାକୁରଙ୍କ ପାଖରେ ଲାଗିବ, ତାହେଲେ ମୁଁ ସବୁଦିନ ମୋର ନିତ୍ୟକ୍ରମ ହେଇଗଲାଣି ଯେ ଶମୀପତ୍ର ତୋଳିକି ଶିବଙ୍କ ପାଖରେ ପତ୍ର ଚଢ଼ା ହବ, ସେଥିପାଇଁ ହ୍ୟାଣ୍ଡ ଓଭର କରିବାର। ପ୍ରତିଦିନ ଗଲି ସକାଳୁ ସକାଳୁ ଉଠିକି ପତ୍ର ତୋଳିବା ପାଇଁ। ପତ୍ର ତୋଳିକି ମନ୍ଦିର ନନାଙ୍କ ହାତରେ ଦେଲି। ଦେଇକି ତାପରେ ଘରକୁ ଆଇଲି। ଘରକୁ ଆସିକି କ'ଣ ନା ଦାନ୍ତ ଘଷିମି। ଦାନ୍ତ ଘଷାରିଲା ପରେ ମୁଁ ତାପରେ ଚା ବିସ୍କୁଟ ଖାଇମି। ଚା ବିସ୍କୁଟ ଏଇଟା ମୋର ପୁରା ନିତ୍ୟ କାମ ହେଇଗଲାଣି। ଆଉ ଷ୍ଟିଲ୍ ଗ୍ଲାସରେ, କାହିଁକିନା ବହୁତ ଗରମ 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 ଚା ପିଇବା ଯୋଉ ମଜା ଆଉ କୋଉଟାରେ ଲାଗିନଥିବ। ଆଉ ବିସ୍କୁଟ ଆଗତୁରା ଖାଇ ଦେଇଥିଲି ଆଉ ଭିଡ଼ିଓ କରତେ ଭୁଲିଗଲି। ସେଥିପାଇଁ ମୁଁ କ'ଣ କରିମି ଯେ ଚା ପିଇବାରେ ଭିଡ଼ିଓ କରିଦେମି ଯେ ଚାଟା ଏକ ନମ୍ବର ଥିଲା। ଚା ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଗାଧେଇକି ଆସି ସାରିଲିଣି। ବର୍ତ୍ତମାନ ମୁଣ୍ଡ କୁଣ୍ଡେଇବି, ତାପରେ ଟିକେ ଯିବା ମାର୍କେଟ। ମାର୍କେଟ କାହିଁକି ଯିମି ନା ଆଜି ଶନିବାର। ଶନିବାରରେ କ'ଣ ଦରକାର ନା ଲେମ୍ବୁ ଆଉ ଲଙ୍କା ଦରକାର। ବାପା ଯେହେତୁ କହିକି ଗଲେ, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ମାର୍କେଟ ଯିବି। ଦେଖିନି ବର୍ଷା ହେଉଛି କି ନାହିଁ। ବର୍ତ୍ତମାନ କୁଣ୍ଡେଇ ସାରେ ମୁଣ୍ଡ, ତାପରେ ଦେଖିମି। ଆଉ ଚାଲନ୍ତୁ। ଠାକୁର ପୂଜା କରିଦେଇ ସାରିଲିଣି। ଏବେ ମାମାକୁ କହିଲି ଖାଇବା ଦବ, ଖାଇମି। ଆଉ ତାପରେ ଟିକେ ମାର୍କେଟ ଯିବା, ଲେମ୍ବୁ ଲଙ୍କା ଆଣିବି। ଓକେ, ଠିକ୍ ଅଛି। ମାମାକୁ କୁହେ ଖାଇବା ଦବ କହିଛି ତ, ବାଢ଼ୁଛି ବୋଧେ। ମୁଁ ବର୍ତ୍ତମାନ ଖାଇବି ରୁଟି ଟମାଟର ମିକ୍ସଚର ଚକଟା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆପଣ ବି ଟ୍ରାଏ କରନ୍ତୁ। କିଛି ନାହିଁ, ଟମାଟର, କଞ୍ଚା ଟମାଟର ଆଣିବେ, ମିକ୍ସଚର ଆଣିବେ, ପିଆଜ ଆଣିବେ ଆଉ ଲଙ୍କା ଗୋଟେ ଆଣିବେ, ଚକଟି ଦେବେ ଆଉ ପୁରା ଟେଷ୍ଟି ଲାଗିବ। ଯଦି ଟ୍ରାଏ କରିବେ, ବଢ଼ିଆ ଲାଗିବ। ମୋତେ ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲା। ବର୍ତ୍ତମାନ ଖାଇବି, ତାପରେ କୁଆଡ଼େ ଯିବା କଥା ଯିମି। ଓକେ। ତ ସାଙ୍ଗମାନେ, ବର୍ଷା ଛାଡ଼ି ସାରିଲା ପରେ ଯେଉଁ ପାଗଟା କରିଛି, ଓ କ'ଣ କହିମି, ସୁନ୍ଦର ପାଗ କରିଦେଇଛି। ଖରାଟା ଏତେ ଟାଣ ନାହିଁ। ଯାହା ହଉ, ବର୍ତ୍ତମାନ ଯିବା ମାର୍କେଟ। Okay, let's go. କ'ଣ କରୁଛୁ?
ଏଇ ଆମ୍ବ କାଟୁଛି।
ରୋଷେଇ କ'ଣ କରିଛୁ?
ରୋଷେଇ ଦେଖ ସବୁ କ'ଣ ହେଇକି ରହିଛି। ମୋ ସାଙ୍ଗରେ ଆଉ ତୁ ନାଗନା।
କି କ'ଣ ହେଇଛି ତୋର?
ମୋ ମୁଣ୍ଡଟା ଠିକ ନାହିଁ।
ଓହୋ। ତ ଏଇଟା ସୋୟାବିନ୍ ଡାଲମା ଆଉ ହଉଛି ଛୁଇଁନାଡ଼ି।
ହଁ।
ସନ୍ଧ୍ୟା ଦେଇ ସାରିଲୁଣି ନା?
ନାଇଁ, ସନ୍ଧ୍ୟା ଘରକୁ ପଶିନି।
ଏଇଖିନା ପହଞ୍ଚିବୁ।
କଣ କାମ ଥିଲା କି?
ନା, ମୁଁ ଯାଉଛି ବଜାର, ସେଇଥିପାଇଁ କହୁଛି। ହଉ।
ଆଉ କଣ କହୁଥିଲି, ବଜାରରୁ କିଛି ଆଣିବୁ କି?
ନା, ଇଚ୍ଛା ନାହିଁ। ହ୍ୟାଲୋ ଗାଇଜ, ଆଜି ମୁଁ ଆପଣମାନଙ୍କ ସହିତ କଥା ହେବାର କାରଣ ଯେ କି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଲି ମୁଁ କାହିଁ ମୋର ସବୁବେଳେ ଭିଡ଼ିଓ ଯେତେବେଳେ ମୁଁ ଛାଡ଼େ କାହିଁ ନେଗ୍ଲେକ୍ଟ ହୁଏ, ମାନେ କଣ୍ଟିନ୍ୟୁଅସ୍ ନଥାଏ। ବେଳେବେଳେ ଯଦି ମନେ ପଡ଼ନେ ଭିଡ଼ିଓ କରେ, ପ୍ରଥମ କଥା ସାଙ୍ଗମାନେ, ଭିଡ଼ିଓଟା କରିବାକୁ ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ କରୋନା ଟାଇମ୍ରେ ମୋତେ ଭିଡ଼ିଓ କରତେ ବହୁତ ଇଚ୍ଛା ହେଲା। ଭିଡ଼ିଓ ଛାଡ଼ିଲି, କଣ୍ଟିନ୍ୟୁ କଲି। ତାପରେ ଯେତେବେଳେ ସ୍କୁଲ ଖୋଲିଲା, କରୋନା ଟିକେ କମ୍ ହେଲା, ତାପରେ କ'ଣ ହେଲା ନା ମୁଁ ଭିଡ଼ିଓ କରିବା ମୋର କମିଗଲା। କାହିଁକି ନା 9 10th ଯେତେବେଳେ ମୁଁ ଆଡ଼ମିସନ୍ ହେଇଗଲା ମୋର, ତାପରେ ତ ଭିଡ଼ିଓ କରିବା ଅସମ୍ଭବ। ହଁ, କିଛି ପିଲା କରିପାରୁଥିବେ, ମୁଁ କିନ୍ତୁ ମୋ କେସ୍ରେ ହେଲାନି। କାହିଁକିନା 10ଟାରୁ 4ଟା ସ୍କୁଲ ଗଲି। ସ୍କୁଲ ଗଲା ପରେ ତାପରେ ଟ୍ୟୁସନ୍ ଯିମି 5ଟାରୁ। ତାପରେ 5ଟାରୁ ଆସୁ ଆସୁ ମୋର 7ଟା ହେଇଯିବ। 7ଟା ପରେ ପୁଣି ଟ୍ୟୁସନ୍ ହେମି, ଟ୍ୟୁସନ୍ ସେଲ୍ଫ ଷ୍ଟଡି କରିବି। ଦେ ସେଇ ଟାଇମ୍ରେ, ସେ ସ୍ମଲ୍ ଟାଇମ୍ରେ ଭିଡ଼ିଓ କରିହେବ। ସେଥିପାଇଁ ମୁଁ ଭିଡ଼ିଓ ସେଟା କଲିନି କି ଛାଡ଼ିଦେଲି ଯଦି କହିବା। ତାପରେ ଦଶମ ପରୀକ୍ଷା ଦେଇ ସାରିଲା ପରେ ମୁଁ ଭାବିଲି, ହଁ, ଭିଡ଼ିଓ କରିବା, ଇଏ କରିବା। ଦେ ତାପରେ ସମର କୋର୍ସ ପାଇଁ ପଳେଇଲି ବାହାରକୁ ସାଇନ୍ସରେ +2 କରିବା। ଦେ +2 ସରିଲା। +2 11thରେ ଆରେ ସମର କୋର୍ସ କରିକି କ'ଣ ହବ, ଦେ ଘରୁ ଆସିବା, ଭିଡ଼ିଓ କରିବା। ଦେ ତାପରେ କୋଚିଂ ଫୋଚିଂ ହେଇଗଲା, ତାପରେ କଲେଜ ଫଲେଜ ଠିକ୍ ଠାକ୍ ହେଇଗଲା, ଗଲି। ସେଟା ସରିଲା ପରେ +2 ପାସ୍ ଆଉଟ୍ ହେଇଗଲା, +3 ଏବେ ଆଡ଼ମିସନ୍ ଖତମ। ତ ମୋର ଏଇକ୍ଷଣା ଭିଡ଼ିଓ କରୁଛି, ସେଥିପାଇଁ ଆପଣଙ୍କ ପାଖ ସହିତ ଏଇକ୍ଷଣା ଭିଡ଼ିଓ କରିପାରୁଛି କଣ୍ଟିନ୍ୟୁ। ୟା ପରେ ଭିଡ଼ିଓ ଆସିବ, ମୁଁ ପୁରା ପକ୍କା ପ୍ରମିସ୍ କରୁଛି। ଯଦି ମୁଁ ପ୍ରମିସ୍ କରୁଛି ତ ଆପଣମାନଙ୍କର ସପୋର୍ଟ ଦରକାର। ସେଥିପାଇଁ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲରେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ମନେ ରଖନ୍ତୁ, ଚ୍ୟାନେଲର ନାଁ ହେଉଛି ପଣ୍ଡା ସାଇ ଅର୍ପିତ। ଆଉ ଯଦି ଆପଣମାନେ ମୋ ଫେସବୁକ୍ ଆକାଉଣ୍ଟରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ସାଇ ଅର୍ପିତ ପଣ୍ଡା ମାରିଦେବେ, ଆସିଯିବ, ପ୍ରଥମ ଲିଙ୍କରେ ଆସିଯିବ। ହେଲା, ଭିଡ଼ିଓର ଏଇ ତଳେ ମୁଁ ଲେଖିଦେଇଥିମି ସାଇ ଅର୍ପିତ ପଣ୍ଡା ଫେସବୁକ୍ ଆକାଉଣ୍ଟର, ଆଉ ଆପଣମାନେ ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।